ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଏ ରିକ୍ରୁଟମେଣ୍ଟ ରହିବ। ଏଥିରେ ଆପଣଙ୍କର ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ, ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ରହିବ। ଠିକ୍ ଅଛି। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କୁ କିପରି ଆପ୍ଲାଏ କରିପାରିବେ ଏବଂ ଆବେଦନ ଶେଷ ତାରିଖ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ ଯେମିତିକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍, ଯାହାକି OHPC ରହିଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହିବ। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହିଛି ଦେଖନ୍ତୁ ଏହାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହିବ ଆପଣଙ୍କର ଯେମିତି ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନର୍ ପାଇଁ ଆପଣଙ୍କର ସାତଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନର୍ ପାଇଁ ଆପଣଙ୍କର 18ଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେନର୍ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଟୋଟାଲ୍ ପୋଷ୍ଟ ଆପଣଙ୍କର ଏଥିରେ 27ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କହିବାକୁ ଗଲେ, ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିବ ଯେମିତିକି 17 ଅଗଷ୍ଟ 2023 ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ ଏବଂ ଏହାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ଦେଖନ୍ତୁ, 14 ସେପ୍ଟେମ୍ବର 2023 ରହିବ। ଯଦି ଆପଣ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି ଯେଉଁ ପ୍ରାର୍ଥୀମାନେ, ତାହେଲେ ଏହାକୁ ଆପଣ 14 ସେପ୍ଟେମ୍ବର 2023 ପୂର୍ବରୁ ଏହାକୁ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହିବ ଦେଖନ୍ତୁ, ଏହାର ଅନଲାଇନ୍ ରହିବ। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ଟି ଆପଣଙ୍କର ଓଡ଼ିଶାରେ ହିଁ ରହିବ, ଯାହାକି ଆପଣ ଓଡ଼ିଶାରେ ରହି ଏଇ ଜବ୍ଟିକୁ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏହାର ଏକ୍ଜାମ୍ ମଧ୍ୟ ରହିଛି, ଯାହାକି ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ରହିବ, ଯାହାକି ଅକ୍ଟୋବର କି ନଭେମ୍ବର ଭିତରେ ଏହାର ଏକ୍ଜାମ୍ ଡେଟ୍ ମଧ୍ୟ ଡିକ୍ଲେୟାର କରିଦିଆଯିବ। ଠିକ୍ ଅଛି। ଯେତେବେଳେ ଏହାର ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରାଯିବ, ତା ମଧ୍ୟ ବିଷୟରେ ମଧ୍ୟ ଆଗକୁ ଭିଡ଼ିଓ ନେଇ ଆସିବେ, ଆପଣ ଦେଖି ମଧ୍ୟ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ରହିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏହାର ଏଜ୍ ରହିବ ଯେମିତିକି ଆପଣଙ୍କର ମିନିମମ୍ ଏଜ୍ ଏଥିରେ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ରେ ଆପଣଙ୍କର ଏଠି ରହିଛି 38 ବର୍ଷ। ଯଦି ଆପଣଙ୍କର 18ରୁ 38 ବର୍ଷ ମଧ୍ୟରେ ହୋଇଥାଏ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯଦି ଅଧିକ ଥାଏ, ତାହେଲେ ତା ମଧ୍ୟରେ ଆପଣଙ୍କର ଅତିରିକ୍ତ ଏଜ୍ ରିଲାକ୍ସେସନ୍ ରହୁଛି। ଯେମିତିକି ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଏବଂ SC, ସରି, ପି ଜେନେରାଲ୍ ଏବଂ OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ସାଲାରୀ ଡିଟେଲ୍ ଦେଖନ୍ତୁ, ଏହାର ସାଲାରୀ କଥା କହିବାକୁ ଗଲେ ଦେଖନ୍ତୁ, ସାଲାରୀ ମଧ୍ୟ ବହୁତ ହି ଭଲ ସାଲାରୀ ରହିବ ଆପଣଙ୍କର ବହୁତ, ଯାହାକି ଆପଣ ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନର୍ ପାଇଁ ଯେଉଁ ପୋଷ୍ଟ ରହିବ, ସେଥିରେ ଆପଣଙ୍କର ସାଲାରୀ 50,000 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ମଧ୍ୟ ରହିବ ଏବଂ ମ୍ୟାନେଜମେଣ୍ଟ ଇଞ୍ଜିନିୟରିଂ ଟ୍ରେନର୍ ପାଇଁ ଆପଣଙ୍କର ଦେଖନ୍ତୁ, 40,000 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ରହିବ, ଯାହାକି ବହୁତ ହି ଭଲ ସାଲାରୀ ଆପଣ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫି କହିବାକୁ ଗଲେ ଦେଖନ୍ତୁ, ଏଥିରେ ଆପଣ ଯଦି UR OBC candidate ମାନେ ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ 500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଯଦି SC, ST, PWD candidate ମାନେ ଏହାକୁ ଆପ୍ଲାଏ କରୁଛନ୍ତି, କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଫ୍ରିରେ ହିଁ ଆପ୍ଲାଏ କରିପାରିବେ SC ST candidate ମାନେ। ଠିକ୍ ଅଛି। ପେମେଣ୍ଟ ମୋଡ଼୍ ରହିବ ଯାହାକି ଅନଲାଇନ୍ ରହିବ। ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। UR OBC candidate ମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ 500 ଟଙ୍କା ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଦେଖନ୍ତୁ, ଏଥିରେ ଆପଣଙ୍କର ଡିଗ୍ରୀ ପାସ୍ କରିଥିବେ, ତା ସହିତ ଆପଣଙ୍କର CMA କରିଥିବେ। ଦେଖନ୍ତୁ, ତା ସହିତ ଆପଣ ଦେଖନ୍ତୁ, ଇଞ୍ଜିନିୟରିଂ ବା ଡିପ୍ଲୋମାରେ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରୋନିକ୍ରେ ଆପଣ କରିଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। କିମ୍ବା ଯଦି ଆପଣ ଫୁଲ୍ ଟାଇମ୍ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂରେ କରିଥାନ୍ତି, ତାହେଲେ ମଧ୍ୟ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ଏବଂ PDF link ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ରହୁଛନ୍ତି, ସେଥିରେ ଆପଣ ଯାଇକି ଭଲ ଭାବରେ ଚେକ୍ କରିନିଅନ୍ତୁ। ଚେକ୍ କରିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ ବା ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।